ଆଜି ଦେଶରେ ଗଡ଼ିବ ଆଉ 9ଟି ବନ୍ଦେ ଭାରତ ଟ୍ରେନ୍। ଦିଲ୍ଲୀରୁ ଭର୍ଚୁଆଲରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପାଇଁ ପୁରୀରୁ ରାଉରକେଲା ଚାଲିବ ଦ୍ୱିତୀୟ ବନ୍ଦେ ଭାରତ। ଭୁବନେଶ୍ୱରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ମନ୍ କି ବାତ୍ରେ ଜି20ର ସଫଳତାର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ସଂସ୍କୃତ ଶ୍ଲୋକ ପଢୁଥିବା ଜର୍ମାନ ଯୁବତୀଙ୍କର କଲେ ପ୍ରଶଂସା। ଚନ୍ଦ୍ରଯାନର ସଫଳତାର ସମ୍ପର୍କରେ ମଧ୍ୟ କହିଲେ ମୋଦି। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜରେ ବାଘ ଆତଙ୍କ। ମହାନଦୀ ଘାଟ ଜଙ୍ଗଲରେ ବାଘଟି ବୁଲୁଥିବାର ଦେଖିଲେ ଲୋକେ। କିଛି ସ୍ଥାନରେ ବାଘର ପାଦ ଚିହ୍ନ ଠାବ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ବାଘକୁ ଠାବ କରିବାକୁ କରୁଛନ୍ତି ଚେଷ୍ଟା। ଆସନ୍ତା 30 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଅଧିକ ଘନୀଭୂତ ହେବା ନେଇ ପ୍ରାରମ୍ଭିକ ଆକଳନରୁ ମିଳୁଛି ସୂଚନା। ସ୍ପଷ୍ଟ ହୋଇନାହିଁ ଗତିପଥ। ସେପ୍ଟେମ୍ବର ମାସର ପ୍ରଥମ 23 ଦିନରେ ରାଜ୍ୟରେ 49% ଅଧିକ ବର୍ଷା ରେକର୍ଡ। ହୀରାକୁଦର 24 ଗେଟ୍ ଖୋଲା। ହାଙ୍ଗଜୋ ଏସିଆନ୍ ଗେମ୍ସରେ 3 ରୌପ୍ୟ ଏବଂ 1 ବ୍ରୋଞ୍ଜ ସହିତ ଭାରତ ଅଭିଯାନ ଆରମ୍ଭ। ସୁଟିଂରେ ଗୋଟିଏ ରୌପ୍ୟ ସହିତ ରୋଇଂରେ 2 ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ। ବାଂଲାଦେଶକୁ ହରାଇ ଫାଇନାଲରେ ମହିଳା କ୍ରିକେଟ ଟିମ୍। ଏବଂ ଆଜି ରାଘବ ପରିଣୀତି ବିବାହ। ଉଦୟପୁର ଲୀଲା ପ୍ୟାଲେସରେ ମେହେନ୍ଦି ସଙ୍ଗୀତ ରସମ। ବିବାହ ଉତ୍ସବରେ ସାମିଲ ହେବେ ଦିଲ୍ଲୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବୀ ରୀତିନୀତିରେ ବିବାହ ଉତ୍ସବ।